ଫାଇନାଲି ଭାଇ ଆମେ ପହଞ୍ଚି ଯାଇଛୁ ଆସି ପୋଲସରା। ତେବେ ବର୍ତ୍ତମାନ ଖୁସିର ଲେଭେଲ୍ ଏମିତି ବଢ଼ିଯାଇଛି କି ତାକୁ କଣ୍ଟ୍ରୋଲ କରିବା ଆମ ପାଇଁ ହେଇଯାଇଛି ଅସୁବିଧା। ଏ ଏ ଏ ତ ଏ ଭାଇନା ଆସୁ ଆସୁ ଦୁଇଟା ରାଉଣ୍ଡ ମାରି ସାରିଲେଣି ଗାଡ଼ିରେ। ବାକି କି ବୁଲୁ ୟା ନ ବୁଲୁ କୋଉ ଟେନସନ୍ ନାହିଁ। ମହାନାଦ ବି ଆମ ଘରେ ବୁଲି ସାରିଛନ୍ତି। ଭାଇ, କାହାର କୋଉ ଚିନ୍ତା, ଆମ ଗାଁ ପିଲାର ରାତି ହେଲେ ଗାଧୋଇବା ଚିନ୍ତା। ତ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ସବୁଜା ବାଲ୍ଟି ଧରିକି ପଳେଇ ଆସୁଛନ୍ତି ଆମ ଗାଁ ଟ୍ୟୁବୱେଲ୍କୁ। Guys, good morning, welcome to back ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ। ତ ଆଜିର ଭିଡ଼ିଓ ହେବ ଭାଇ ବହୁତ ସ୍ପେଶାଲ, କାହିଁକିନା ଆମେ ଆଜି ଯାଉଛୁ ଆଜି ସେଇ ଜିନିଷକୁ ନେଇକି ଆସିବା ପାଇଁ ଯେଉଁ ବହୁତ ଦିନଠୁ ଆମର ସ୍ୱପ୍ନ ଆଉ ଡ୍ରିମ୍ ଥିଲା। ତ ଫାଇନାଲି ଆଜି ସେ ଦିନ ପଳେଇ ଆସିଛି। ତ ଏବେ ରେଡ଼ି ହେଇକି ଆମେ ବାହାରି ପଡ଼ୁଛୁ ଯିବା ପାଇଁ ପୋଲସରା ସିଟି। ତ ଏଇଠୁ ଆମ ଗାଁଠୁ ଲଗଭଗ ପୋଲସରା ହେବ 30-32 କିଲୋମିଟର। ତ ସେଠି ପହଞ୍ଚିବା ପାଇଁ ଆମକୁ ନେବାକୁ ପଡ଼ିବ ବସ୍। ତ ଏବେ ଆମେ ଯାଉଛୁ ଆମ ଗାଁ ବସ୍ ଷ୍ଟପ୍କୁ। ତ ସେଠି ନେବୁ ବସ୍, ତ ମିଳିବା ଡାଇରେକ୍ଟ ଆପଣଙ୍କ ସାଥିରେ ପହଞ୍ଚିକିରି ପୋଲସରାରେ। ତ ଚାଲନ୍ତୁ ଗାଇସ୍। ଫାଇନାଲି ଭାଇ ଆମେ ପହଞ୍ଚି ଯାଇଛୁ ଆସି ପୋଲସରା। ତେବେ ବର୍ତ୍ତମାନ ଖୁସିର ଲେଭେଲ୍ ଏମିତି ବଢ଼ିଯାଇଛି କି ତାକୁ କଣ୍ଟ୍ରୋଲ କରିବା ଆମ ପାଇଁ ହେଇଯାଇଛି ଅସୁବିଧା। ତ ଏପଟେ ରହିଲା TVSର ସୋରୁମ୍। ତ ପ୍ରଥମେ ହେବ ପେପର ୱାର୍କ, ତାପରେ ଆପଣଙ୍କ ସାଥିରେ ଆନାଉନ୍ସମେଣ୍ଟ ହେବ ଅଫିସିଆଲି କି ଆମେ କ'ଣ ନେବା ପାଇଁ ଆସିଛୁ। ତ ଚାଲନ୍ତୁ ଯିବା ଭିତରକୁ। ଆଉ ଖରା ପୋଲସରା ଏମିତି ଭୟଙ୍କର ଭାବରେ, ଆଉ କିଛି ପଚାରନ୍ତୁନି। ଗାଇସ୍, ତ ପେପର ୱାର୍କ କାମ ସରିଯାଇଛି। ତ ଏବେ ଗାଡ଼ିର ଡେଲିଭରି ନେବାର ଟାଇମ୍ ପଳେଇ ଆସିଛି। ଆଉ ଭିତରେ ଏବେ ଖୁସି ଏମିତି ପ୍ରକାର ଭଲ ଡିଆଁ କୁଚା କରୁଛି, ଆପଣଙ୍କୁ ମୁଁ ଏକ୍ସପ୍ଲେନ୍ କରିପାରିବିନି। ତ ଆଉ କିଛି ସମୟ ପରେ ଗାଡ଼ିର ହେବ ଡେଲିଭରି। ତ ଫାଇନାଲି ଆସିବ ଭାରି ଆମ ପାଖକୁ ଆମ ଗାଡ଼ି। ତ କରନ୍ତୁ ଆଉ ଟିକେ ଟାଇମ୍ ଅପେକ୍ଷା। ଫାଇନାଲି ଭାଇ ଜିନିଷକୁ ନେଇକି ଆମେ ପଳେଇ ଆସୁଛୁ। ତ ଡେଲିଭରି ସେଠି କିଛି ଖାସ୍ ନଥିଲା, ଯେହେତୁ ସେଠୁ ଭିଡ଼ିଓ ଫିଡ଼ିଓ କିଛି କରାହେଇନି। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ରାଣୀଘାଇ ଡ୍ୟାମ୍ ପାଖରେ। ଆପଣ ଦେଖିପାରୁଥିବେ ସନ୍ଧ୍ୟାବେଳର କେମିତି ସିନ୍, ବହୁତ ଜବରଦସ୍ତ ଆଉ ଭୟଙ୍କର। ତ ଭୋକ ଭାଇ ଏତେ ଜୋରରେ ଲାଗିଛି, ଆଉ କିଛି ପଚାରନ୍ତୁନି। କିନ୍ତୁ ଏଠି ଆସି ଭିଡ଼ିଓଟା ସୁଟ୍ କରିବା ପାଇଁ ସ୍ପେଶାଲ ଜାଗାକୁ ଆସିଲୁ, ନହେଲେ ଆସିବାର କିଛି ପ୍ଲାନିଂ ନଥିଲା। ତ ସରପ୍ରାଇଜ୍ ସମସ୍ତଙ୍କର ଏବେ ଓପନ୍ କରିବାର ପୁରା ଟାଇମ୍ ଆସିଛି। ତ ସରପ୍ରାଇଜ୍ ତ ରହିଲା 1, 2, 3। ତ ଭାଇ ଇଏ ରହିଲା ଆମର ସରପ୍ରାଇଜ୍। ତ ଆକୁ ନେଇକି ଆସିବା ପାଇଁ ଆମର ବହୁତ ଦିନରୁ ପ୍ଲାନିଂ ଚାଲିଥିଲା, କିନ୍ତୁ କିଛି ପ୍ରୋବ୍ଲେମ୍ ଥିଲା ଯେହେତୁ ଆମେ ଯାଇପାରିନଥିଲୁ। ଯେମିତି ଆର ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି କି ଆମେ ଯିବୁ ପୋଲସରା, କିଛି ଆପଣମାନଙ୍କ ପାଇଁ ସରପ୍ରାଇଜ୍ ନେଇକି ଆସିବୁ। ତ ସରପ୍ରାଇଜ୍ ଥିଲା ଇଏ। ତ ସେଦିନ ତ ଯାଇପାରିଲୁନି, କିନ୍ତୁ ଆଜି ଫୁଲ୍ ଆଣ୍ଡ ଫାଇନାଲି ନେଇକି ପଳେଇ ଆସିଛୁ ଆମର ଫେଭରେଟ୍ ସ୍କୁଟି ଜୁପିଟର 125 X connector. ତ ଭାଇ, ଜବ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ପିଲାମାନଙ୍କର ଛୋଟ ଛୋଟ ଡ୍ରିମ୍ ଯେତେବେଳେ ପୁରା ହେଇଥାଏ ନା, ସେ ଖୁସି ଗୋଟେ ଅଲଗା ପ୍ରକାର ଥାଏ। ସେମିତି ଏବେ ବର୍ତ୍ତମାନର ଖୁସି ଏମିତି କିଛି। ତ କାହ୍ନା ବାବୁ ସେ ଭିତରକୁ ଯାଇ କ'ଣ କରିବେ ବିଚାରଟା କରୁଛନ୍ତି, ମୋତେ କିଛି ବୁଝା ପଡ଼ୁନି। କିନ୍ତୁ ମୋତେ ଲାଗିଲାଣି ଭୋକ ଭାଇ ଏମିତି ଭୟଙ୍କର ଭାବରେ ମୁଣ୍ଡ ପୁରା ବିଲକୁଲ ଟିଣ। ଆଉ ଲୋକମାନଙ୍କ ପାଇଁ ମିଠା ଫିଠା ନେଇକି ଆସୁଛନ୍ତି, ଯେଉଁ ଫ୍ୟାମିଲି ରିଲେଟିଭ୍ କ୍ଲୋଜ୍ ଅଛନ୍ତି ସେମାନଙ୍କୁ ଦାଉ ପଡ଼ିବ, ନହେଲେ ଭାଇ ମୁଣ୍ଡଟା ଏମିତି ବି ଖାଇଦେବେ। ତବେ ଫଟାଫଟ ଯିବା ଘରକୁ, ଯାଇକି ଖାଇବା। ତ ଗଲାବେଳେ ଆମର ଆଉ ଗୋଟେ ଦୁଇ ଘର ଅଛି ଯେଉଁ ସେମାନଙ୍କ ଘରେ ଢୁକିକି ଯିବାକୁ ପଡ଼ିବ, କାହିଁକିନା ବହୁତ ଦିନ ହେଲାଣି ମୁଁ ଯାଇନି। ତ ଚାଲନ୍ତୁ ଏଠୁ ଫଟାଫଟ ବାହାରିବା। ଆଉ ଏଠିକାର ସିନ୍ ଏବେ ଏତେ ବି ଠିକ୍ ନାହିଁ, ଟିକେ ମତଲବ ଗରମ ଅଛି। ତ ଏବେ ଏଇଠି ରହିବାଟା ବି ଠିକ୍ ନାହିଁ। ଆଉ ସୂର୍ଯ୍ୟକିରଣ ତ ପୁରା ଆଗରେ ହିଁ ପଡ଼ୁଛି, ଆପଣ ଦେଖିପାରୁଥିବେ। ଏ କାହ୍ନା ବାବୁ ଯାଇଥିଲେ, ରିଟର୍ନ ପଳେଇ ଆସିଲେ। ଆଉ ରାଣ୍ଡି ଘର ପରିସ୍ଥିତି ଦେଖିକିନା ଭାଇ ମୋତେ ଏମିତି ହସ ଲାଗୁଛି, ମୁଁ ଆପଣଙ୍କୁ କ'ଣ କହିବି। ତ ଗୋଟେ ମିନିଟ୍, ଆପଣଙ୍କୁ ଦେଖାଉଛି କ'ଣ ପରିସ୍ଥିତିଟା। ପରିସ୍ଥିତି କିଛି ଆପଣ ଦେଖିପାରୁଥିବେ କେମିତି ଶୁଖିଲା ପଡ଼ିଛି ରାଣ୍ଡି ଘାଇ। ଆଉ ଇଏ ହେଉଛି ଆର ମେନ୍ ଗେଟ୍ ଏକ୍ଜିଟ୍, ଯାହା ଯେଉଁଠୁ ପାଣି ବାହାରିକି ଯାଇଥାଉଛି। କିନ୍ତୁ ଏବେ ଇଏ ଏମିତି ଶୁଖିଲା ପଡ଼ିଛି ଆଉ ଘାଇ ଏତେ ଭୟଙ୍କର ଭାବରେ ଶୁଖିକି ଅଛି, ଆପଣ ଦେଖିପାରୁଥିବେ ଅଧା ରାଣ୍ଡି ଘାଇ ଶୁଖିଲା ପଡ଼ିଛି। ତ ବହୁତ ଖରାପ ପରିସ୍ଥିତି ଅବସ୍ଥା ରାଣ୍ଡି ଘାଇର। ତ ଏବେ ଯିବା ଏଇଠୁ ରିଟର୍ନ। ଆଉ ଭାଇ ଏତେ ଖୁସି ଆଜି ମୁଁ ଅଛି, ମୁଁ ଆପଣଙ୍କୁ ଆଉ କ'ଣ କହିବି, ଭିଡ଼ିଓରେ ଆପଣ ବୁଝିପାରୁଥିବେ। ବାସ୍ ମୋ ଖୁସି ଏବେ ମୁଁ ନିଜେ ଜାଣିଛି। ତ ପିଲାଟା ବି ଆଜି ବହୁତ ଖୁସି ଅଛି, କାହିଁକିନା ଆମ ଘରକୁ ଏଇଟା ସେକେଣ୍ଡ ମତଲବ ଗାଡ଼ି ଆସିଛି, କାହିଁକିନା ଫାଷ୍ଟ ଆମ ବାବାଙ୍କର ଲୁନା ଥିଲା, ତାପରେ ବହୁତ ଦିନ ପରେ ଇଏ ମୋର ପର୍ସନାଲ୍ ଭାବରେ ଆସିଛି, ଯେହେତୁ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି। ତ ଚାଲନ୍ତୁ ଏବେ ଏଇଠୁ ଯିବା, ଯାଇକି ଘରେ ଦେଖିବା ଘର ଲୋକଙ୍କର କ'ଣ ରିଆକ୍ସନ୍ ଥାଉଛି, କାହିଁକିନା ଘର ଲୋକଙ୍କର ସ୍କୁଟି ଉପରେ ବହୁତ ଟାଇମ୍ ବାକି ଥିଲା, ଖାସ୍ କରିକି ସାନ ଭଉଣୀର। କିନ୍ତୁ ତାର ବି ଇଚ୍ଛା ପୁରା ହେଇଯାଇଛି। ଘରକୁ ଯେତେବେଳେ ସ୍କୁଟି ଆସିଛି ତ ସମସ୍ତ ମନରେ ଖୁସି ଥାଏ। ତ ଚାଲନ୍ତୁ। ଭାଇ ଘରେ ଚାଲିଛି ରୋଷେଇ ଆଉ ଖାଇବା ପାଇଁ ଆମ ପାଇଁ କିଛି ବି ନାହିଁ, ଯେହେତୁ ମୁଣ୍ଡ ଟିଣ ହେଇସାରିଲାଣି। ପଚାରିଲୁ ଖାଇବା ପାଇଁ ଦିଅ କିଛି, ତ କହୁଛନ୍ତି ଭାଇ ତମେ ତ କହିଲ ଲେଟ୍ରେ ଆସିବ, ସେଥିପାଇଁ ଆମେ କିଛି ରଖିନୁ। ଏବେ ଜଣା ନାହିଁ ହଣ୍ଡା ହାଣ୍ଡି ଦେଖୁଛନ୍ତି କ'ଣ ଅଛି କି ନାହିଁ, ଖାଇବାକୁ ମିଳିବ କି ନାହିଁ କିଛି ଜଣା ନାହିଁ। ଆଉ ଭୋକ ଏମିତି ଭାବରେ କିଛି ପଚାରନ୍ତିନି। ଆଉ ଘର ଯାହାର ପରିସ୍ଥିତି ମତଲବ ନିଶ୍ୱାସ ବି ନେଉନି, ଏମିତି ମତଲବ ଅବସ୍ଥା ହେଇକି ଅଛି ଘର ଯାହା। ଆଉ ବର୍ଷା ମ୍ୟାଡ଼ାମ୍ ଏବେ ବର୍ତ୍ତମାନ ଉଧାଣି ଗାଳୁଛନ୍ତି, ଜଣା ନାହିଁ ଆଗକୁ କ'ଣ ଆଙ୍କ ମୁହଁରୁ ଜବାବଟା ମିଳିବ। ଆଉ ସେପଟେ ମହାଦୟ ମହାତ୍ମା ଗାନ୍ଧୀ, ଆମର ଘରର ଯିଏ ମୁରବୀ, ସେ ଖେଳୁଛନ୍ତି ସେପଟେ ତା ମାଉସୀ ସାଙ୍ଗରେ। ତ ଗାଁରେ ଭାଇ ଏଣ୍ଟ୍ରି ହଉ ହଉ ସମସ୍ତେ ଆଗେ ମାଗିଲେ ମିଠା। ଯେହେତୁ ପୂଜା ଏବେ ହେଇନି, ଆଉ କାହାକୁ କ'ଣ ଜବାବ ଦେବୁ? ଯେମିତି ଯାହାକୁ ଦେବାର ଥିଲା ଦିଆ ସରିଯାଇଛି। ତ କାଲି ହେବ ପୂଜା, ତାପରେ ଫୁଲ୍ ଆଣ୍ଡ ଫାଇନାଲ୍ ଯାହାକୁ ଯେମିତି ବାଣ୍ଟିବାର ଅଛି ବଣ୍ଟା ଗୁଣ୍ଟା ହେବ। ତ ଏବେ ଭାଇ ପ୍ରଥମେ ଖାଇବା, ତାପରେ ବାକି କଥାବାର୍ତ୍ତା। ଏ ଏ ଏ ତ ଏ ଭାଇନା ଆସୁ ଆସୁ 2ଟା ରାଉଣ୍ଡ ମାରି ସାରିଲେଣି ଗାଡ଼ିରେ। ବାକି କିଏ ବୁଲୁ ୟା ନ ବୁଲୁ କୋଇ ଟେନସନ୍ ନାହିଁ। ମହାନ ଆଦମୀ ଆମ ଘରେ ବୁଲି ସାରିଛନ୍ତି। ତ ଇଏ ଗୋଟେ କଥା, ସିଏ କି ନ ବୁଲିଲେ ହେବ ଏମିତି କଥା। ତ ଏମିତି କିଛି ପରିସ୍ଥିତି। ଆଉ ମମି ଆମର ଯାଇଛନ୍ତି ନଦୀକି, ବହୁତ ତାଙ୍କର ଅଛି ଅପେକ୍ଷା। ଏମାନେ ଖାଇବାକୁ ଦେବେ କି ନାହିଁ କିଛି ଜଣା ନାହିଁ, ଭରସା ଏମାନଙ୍କ ଉପରେ ଏମିତି ହେଲାଣି। ଆଉ ନେଇକି ଆସିଥିଲୁ ଛତୁ, ତ ଛତୁ ଦିଆ ହେଇଯାଇଛି ଭାଇ। ଆଜି ରାତିରେ ଯେଉଁ ହେବ ଛତୁ ଝୋଳଟା ଡିସାଇଡ଼ ହେଇସାରିଥିଲା ବାଟରେ ଆଗ ଆମର, ଯେଉଁ ତ ଆମେ ଛତୁ ନେଇକି ପଳେଇ ଆସିଥିଲୁ। ତ ଏବେ ଜଣା ନାହିଁ କ'ଣ ହେବ କ'ଣ ନାହିଁ। ଅବସ୍ଥା ଏବେ ତ ବହୁତ ଖରାପ। ରାତି କଥା ରାତିକି ଦେଖାବ କ'ଣ ହେବ। ଭାଇ ଇଏ ଆସିରି ଖାଇବା। ଖାଇବାର ଆପଣ ଦେଖିପାରୁଥିବେ କେମିତି ହିମାନୀୟ ଭାବରେ ଆମକୁ ଦିଆଯାଇଛି ଭଜା, ତ ଇଏ ଭାତ ତ ସରିଯାଇଥିଲା, କେଉଁଠୁ ବାହାରିଲା କିଏ ଜାଣି, ବାସ୍ ସେତିକି ମିଳିଯାଇଛି, ସେତିକି ବଡ଼ କଥା। ତ ଆକୁ ଖାଇବା, ତାପରେ ଭାଇ ଶାନ୍ତିରେ ଟିକେ ରେଷ୍ଟ କରିବା, ତାପରେ ବାକି କଥାବାର୍ତ୍ତା। ଚାଲନ୍ତୁ ଫଟାଫଟ ଖାଇବା ଫିନିଶ କରିବା, ତାପରେ ବାକି କଥାବାର୍ତ୍ତା। ଭାଇ କାହାର କୋଉ ଚିନ୍ତା, ଆମ ଗାଁ ପିଲାର ରାତି ହେଲେ ଗାଧୋଇବା ଚିନ୍ତା। ତ ଆପଣ ଦେଖିପାରୁଥିବେ ବର୍ତ୍ତମାନ ସବୁଜା ବାଲ୍ଟି ଧରିକି ପଳେଇ ଆସିଛନ୍ତି ଆମ ଗାଁ ଟ୍ୟୁବୱେଲ୍କୁ। ଏଇଠି ଚାଲିଛି ଗାଧୁଆ। ଆଉ ଆମେ ଭାଇ ବୁଲୁଥିଲୁ ଆଜି ଏମିତି ବିନା ମତଲବରେ। ଆଉ ଗାଧୋଇବା ପାଇଁ ତ ଆମର ବି ଇଚ୍ଛା ଥିଲା, କିନ୍ତୁ ଗାମୁଛା ଫାମୁଛା ନାହିଁ। ଯେହେତୁ ମୁଁ ଏମାନଙ୍କର ମସ୍ତି ଟିକେ ଦେଖୁଛି। ତ କାହ୍ନା ବାବୁ ଭାଇ ଏମିତି ଛିଙ୍କ ଆସିଲେ ବହୁତ ଶାନ୍ତି ମିଳିଥାଏ। ତ ଗାଧୋଇବା ପାଇଁ ଆସିଛନ୍ତି କାହ୍ନା ବାବୁ, ଅମିତ, ତାପରେ ଆମ ଗାଁର ପ୍ରସିଦ୍ଧ ଲୋକ ଗୋଟେ 25, ତା ହାତରେ ଆସିଛି ମାମୁଁ। ତ ଏଇଠି ଚାଲିଛି ଗାଧୁଆ। ତ ଆମେ ଏବେ ଅପେକ୍ଷା କରୁଛୁ ଏମାନେ ଗାଧେଇକି ବାହାରିଲା ପରେ ଆଙ୍କୁଠୁ ନେବୁ ବାଲ୍ଟିଟା, ଫେର ଆମେ ବି ଗାଧେଇକି ଯିବୁ। ଆମେ ଆସିଥିଲୁ ଆମର ଜଣେ ଭାଇଙ୍କୁ ଦେଖା କରିବା ପାଇଁ। ତ ସିଏ ଦେଖିବା ଆମକୁ ବହୁତ ଟାଇମ୍ରୁ ଡାକୁଥିଲେ, ଯେଉଁ ଟାଇମ୍ରୁ ଗାଡ଼ି ନେଇକି ଆମେ ଆସୁଛୁ, ତ ତାଙ୍କୁ ଦେଖା କରିବା ପାଇଁ ଯାଇଥିଲୁ। ତ ଏମିତି କିଛି ପରିସ୍ଥିତି। ତ ଏମାନଙ୍କର ଗାଧୁଆ ସରୁ, ତାପରେ ଯିବା ଆମେ ଟିକେ ହେବା ଉତ୍ପାତ।
କୁଆଡେ ସିଆଡେ?
ଏଇଠି ହେଇଠି ଏ ଆପଣ ଦେଖିପାରୁଥିବେ ଆଗେ ବିନା ବାଲ୍ଟି ଧରିକି ବନ୍ଧ ଭିତରୁ, ବାଲ୍ଟି ଧରିକି ବନ୍ଧ ଭିତରୁ ଯାଉଛନ୍ତି, ପାଇପ୍ରେ ପାଣି ଗାଧଉଥିଲେ। କିଛି ରହସ୍ୟଟା ବୁଝା ଏଇ
ଝାଡା ବାଡା ହେଲାନି କି ମକରେ?
ଦେଖନ୍ତୁ ଇଏ କ'ଣ କରୁଛନ୍ତି।
ନାଇଁ, ଝାଡା ଝାଡା। ଏରେ ବଦଳେଇ ଯାଉନା।
ଆପଣ ଦେଖିପାରୁଥିବେ ଏ ଭାଇ ଆମର ଗାମୁଛା ଗୋଟେ ନେଇକି ଆସିଛନ୍ତି, ଯେଉଁ ହେତୁ ତାଙ୍କୁ ଏବେ ବନ୍ଧ ଭିତରେ ଲୁଚିକି ଗାମୁଛାଟା ବଦଳିବେ ନଙ୍ଗଳା ହେଇକିରି। ତ ମୋତେ ଦେଖିକି ଆଗେ କରୁନାହାନ୍ତି ଗାମୁଛା ଚେଞ୍ଜ, ଯେଉଁ ହେତୁ ଆମେ ତାଙ୍କୁ ଦେଇକି ଚାହୁଁଛୁ କି ଯେ ଆମେ ସାଙ୍ଗରେ ରେଡ଼ି ହେଇଯାଉ, ତାଙ୍କେ ଆମେ ଭିଡ଼ିଓଟା ପକାଇ। ଦେଖ ତାଙ୍କୁ କେଉଁ କେଉଁ ବଣ ଭିତରେ ଯାଇକି ଲୁଚିଲେଣି।
ମାମୁଁ କି ବାତିରେ ଧରିବ।
ତ ପରିସ୍ଥିତିଟା କିଛି ଏମିତି।
Hello guys.
ମାମୁଁ କିଆ ପାଣ ସାରି ଆଇଛୁ ରେ ପୁଅ? ଖୋଲିଯା, ସିମ୍ ସିମ୍ ଖୋଲିଯା। ଇଏ କ'ଣ ହଉଛି?
ସିନ୍ଦୁର।
ଇଏ କ'ଣ ହଉଛି? ମାଇ ପିଲା ତୋ ଟୋକାନେ ରାତି ଅଧରେ କିଅଣ କରୁଛନ୍ତି?
ଆୟୁଷ୍ମାନ ଭବ। ଆୟୁଷ୍ମାନ ତୋର ତିରି ଜଷ୍ଟ ପୁଅ ଚାରିଟା ମାଇକିନା।
ଭାଇ ଗାଧୁଆ ତ ହେଇପାରିଲାନି, କାହିଁକିନା ପିଲାମାନେ ଫୋର୍ସ କରିଥିଲେ, ଗାମୁଛା ଫାମୁଛା ନଥିଲା, ତ ମୁଁ ଗାଧେଇନି, ପଳେଇ ଆସିବି ଘରକୁ। ଆଉ ଏପଟେ ଖାଇବା ହେଇଯାଇଛି ରେଡ଼ି। ତ ଖାଇବାଟା ଆପଣ ଦେଖିପାରୁଥିବେ, ଛତୁ ତରକାରୀ ଆଉ ଇଏ ଭାତ। ତ ଆଜି ଛତୁ ତରକାରୀଟା ଦେଖି ମୁହଁରୁ ପାଣି ପଳେଇ ଆସିଲାଣି, କାହିଁକିନା ବହୁତ ଦିନ ପରେ ଆମକୁ ଏଇ ଛତୁ ତରକାରୀ ଖାଇବାର ମୌକା ମିଳିଛି। ତ ଆଜିର ଡିନରଟା ହେବ ଇଏ କିଛି। ତ ଆଜିର ଭିଡ଼ିଓଟା କରିବା ଭାଇ ଏଇଠି ଶେଷ। ଅବସ୍ଥା ଏତେ ଭୟଙ୍କର, ଆଉ କିଛି ପଚାରନ୍ତୁନି, କାହିଁକିନା ଖରାବେଳେ ଯାଏ ଖରା ରହି ରହି ସେ ସୋରୁମ୍ ଭିତରେ ନା ଥିଲା ଭାଇ ଏସି, ନା ଥିଲା ଫ୍ୟାନ୍, ଯେହେତୁ ମୁଣ୍ଡଟା ଏମିତି ଟିଣ ହେଇଯାଇଥିଲା, ଆଉ କିଛି ପଚାରନ୍ତୁନି। ତ ବ୍ଲଗ୍ଟା ଏଇଠି କରିବା ଏଣ୍ଡ। ଦେଖା ହେବ କାଲି ଗୋଟେ ନୂଆ ଭିଡ଼ିଓରେ। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେନି। ଆଉ ମୋତେ ଜଣା ଅଛି ଆଜିର ଭିଡ଼ିଓଟା କିଛି ଭଲ ଭାବରେ ହେଇନି, ତ କାଲିର ଭିଡ଼ିଓଟା କରିବା ମସ୍ତ, ଯେତେବେଳେ ଗାଡ଼ି ପୂଜା କରିବା ପାଇଁ ଯିବା। ତ good bye, good night, bye bye.